ଆଜି ଭୁବନେଶ୍ୱର ଜୟଦେବ ଭବନଠାରେ ଜନନୀ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ 2017। ଓଡ଼ିଶାର କୋଣ ଅନୁକୋଣରେ ଫୁଟି ମଉଳି ଯାଉଥିବା ପ୍ରତିଭାମାନଙ୍କୁ ସମାଜ ସମ୍ମୁଖକୁ ଆଣିବା ସହିତ ସେମାନଙ୍କୁ ସମ୍ବଳିତ କରିବା ହେଉଛି ଏହି ଉତ୍ସବର ମୂଳ ଲକ୍ଷ୍ୟ। ସମାଜର ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିତ୍ୱକୁ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଫୁଲ୍ଲ ସାମନ୍ତ ଯୋଗ ଦେଇଥିବା ବେଳେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବଦ୍ରିନାରାୟଣ ପାତ୍ର ଓ ବିଧାୟକ ପ୍ରିୟଦର୍ଶୀ ମିଶ୍ର ସଭାରେ ଉପସ୍ଥିତ ଥିଲେ। ତେବେ ଜନନୀ ଫାଉଣ୍ଡେସନର ନିର୍ଦ୍ଦେଶିକା ଶ୍ରୀମତୀ ମୋନାଲିସା ରଥ ଅନୁଷ୍ଠାନ ବିଷୟରେ ସାମଗ୍ରିକ ସୂଚନା ଦେଇଥିଲେ।
ଆପଣ ଦେଖିଥିବେ, ଫାଷ୍ଟ ମୁଁ ଜଣେ ଅନ୍ନଦାତାଙ୍କୁ ସମ୍ମାନିତ କଲି। ଏଥିରେ ଆମେ ଦେଖିବାକୁ ଗଲେ ଆମେ ନିଜେ ଓଡ଼ିଆ। ଆଜିକାଲି ସବୁ ଷ୍ଟେଜ୍କୁ ଆମେ ଯାଉଛେ, ସବୁ ଜାଗାକୁ ଯାଉଛେ, ଫାଇଭ୍ ଷ୍ଟାର୍ ହୋଟେଲକୁ ଯାଉଛେ ମଧ୍ୟ, ସବୁ ଆୱାର୍ଡ଼ ପ୍ରୋଗ୍ରାମକୁ ଯାଉଛେ ମଧ୍ୟ, କିନ୍ତୁ କେଉଁଠୁ ଆମେ ଚାଷୀକି ଦେଖିବାକୁ ପାଉନେ। ଚାଷୀଙ୍କ କଷ୍ଟ୍ୟୁମ୍କୁ ବି ଆମ ପିଲାମାନେ ଲାଇକ୍ କରୁନାହାନ୍ତି। ଆଜି ମଧ୍ୟ ଗୋଟେ ଘୃଣା ଭାବରେ ତାଙ୍କୁ ଆମେ ଦେଖାଯାଉଛୁ, ମାନେ ଦେଖୁଛୁ ଯେ ନାଇଁ, ଚାଷୀ କଷ୍ଟ୍ୟୁମ୍ ଆମେ ୟୁଜ୍ କରିବୁନି, ଯେହେତୁ ସେ ଜଣେ ଅଶିକ୍ଷିତ। କିନ୍ତୁ କେହି ଆଜି ପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି ଯେ କି ଯଦି ଚାଷୀ ଚାଷ କାମ ନ କରିବ, ତେବେ ଆମେ ଖାଇବା କ'ଣ? ଚାଷୀ ଯଦି ଚାଷ ନ କରିବ, ଆମକୁ କେଉଁଠୁ ଅନ୍ନ ମିଳିବ ନା ପରିବାପତ୍ର ମିଳିବ, ଆମେ ଖାଇବା କ'ଣ? ତେଣୁକରି ଫାଷ୍ଟ ମୁଁ ଥରେ ଯାଇଥିଲି, 6 ମାସ ହେଲାଣି, ସବୁ ଗାଁକୁ ଆମେ ବୁଲିଥିଲୁ। ତ ଜଣେ ଚାଷୀଙ୍କ ସହିତ କଥା ହେଇଥିଲି। ସିଏ ମୋତେ କହିଥିଲେ ଯେ ଆମ ଚାଷୀ, ଆମ ହାତ ଦ୍ୱାରା ଓଡ଼ିଶା ଚାଲିଛି, ଆମେ ଚାଷ କରିକି ପାଳୁଛୁ, କିନ୍ତୁ ଆମ ଜାଗାରେ ସବୁ ଚାଷୀମାନେ ସୁଇସାଇଡ଼୍ କରୁଛନ୍ତି, ଯେହେତୁ ଆମକୁ କୌଣସି ପ୍ରକାର ସମ୍ମାନିତ ଦିଆଯାଉନି, ସମ୍ମାନିତ କରାଯାଉନି। ମୁଁ ତାଙ୍କ କଥା ଯେତେବେଳେ ଭାବିଥିଲି, ମୁଁ ନିଜେ ଚିନ୍ତା କରିଥିଲି ଯେ ନାଇଁ, ତାଙ୍କୁ ଏଇ ଜାଗାକୁ ଡକେଇବା ଦରକାର। ସିଏ ତାଙ୍କ କଷ୍ଟ୍ୟୁମ୍ ସହ ଆସିକି ଆମଠୁ ସମ୍ମାନିତ ହେବେ। ଏବଂ ଯେଉଁ ଗାଁ ମାନଙ୍କରେ ଲୁକାୟିତ ପ୍ରତିଭା ଅଛନ୍ତି, ଯେଉଁମାନଙ୍କର ମାନେ ଦେଖୁଛୁ ଯେଉଁ ପ୍ରତିଭା ବାହାରକୁ ଆସିପାରୁନି, ତ 6 ମାସ ହେଲାଣି ମୁଁ ସେଇଟା ଜାରି କରିଥିଲି ସେଇ ପ୍ରତିଭାମାନଙ୍କୁ ବାହାରକୁ ଆଣିବା ପାଇଁ। ଯେମିତି ବଣମଲ୍ଲୀ ବଣରେ ଫୁଟି ମଉଳି ଯାଉଛି, ମୁଁ ଦେଖିଥିଲି ଯେ ସେମାନେ ସେମିତି ଗାଁରେ ଫୁଟିକି ଗାଁରେ ହିଁ ତାଙ୍କ ରହୁଥିଲେ।
ବିଷୟବସ୍ତୁ ଆମେ ଆମର ଜନ୍ମ ମାଟିର ଯେମିତି ତାର ସୁରକ୍ଷିତ ହେବ, ଆମ ମାଟିକୁ ଆମେ ସମ୍ମାନ ଦେବା ଦରକାର, ଆମ ଦେଶକୁ, ଆମ ଜନ୍ମଭୂମିକୁ ସମ୍ମାନିତ କରିବା ଦରକାର ଏବଂ ଶତ୍ରୁ ଆକ୍ରମଣରୁ ଆମେ ପ୍ରତିରକ୍ଷା କରିବା ଦରକାର ଏବଂ ନିରୀହ ନିଷ୍ପେଷିତ ବଳାତ୍କାରକୁ ରୋକିବା ଲାଗି ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଆମେ ପାଇକମାନଙ୍କର ଯେଉଁଟା ନୀତି ରୀତି ଥିଲା ପୂର୍ବରୁ ରାଜା ରାଜୁଡ଼ି ଅମଳରୁ, ତାର ସୁରାଗକୁ ଅନୁସରଣ କରି ଆମେ ଆଗକୁ ବଢ଼ି ଚାଲିଛୁ।
ସମାଜସେବୀ ବା କଳାକାର ଏମାନଙ୍କ ପାଇଁ ତାଳି ଆଉ ସମ୍ମାନଟା ହେଉଛି ଗୋଟେ କାମ କରିବାର ଖୋରାକ ଜାଗାଏ। ତ ଡେଫିନେଟଲି ମୁଁ ଖୁସି ଅଛି। ଯେଉଁ କାମ କରୁଛେ ଆମେ, ତାର ଗୋଟେ ରେକଗ୍ନାଇଜେସନ୍, ଲୋକମାନେ ଭଲ ପାଇବା, ଲୋକମାନେ ଆଟଲିଷ୍ଟ ଉପକୃତ ହେଉଛନ୍ତି, ସେଇଟା ହେଉଛି ତାର ଉଦାହରଣ। ତେଣୁ କାମ କରି ଚାଲିଛି ଏବଂ ନିଶ୍ଚିତ ରୂପରେ ଆଗକୁ ଆହୁରି ବହୁତ ଗୁଡ଼ିଏ କାମ ଅଛି। ନିଶ୍ଚିତ ରୂପରେ ଖୁସି ଅଛି।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।